ଶିଶୁଙ୍କ ହାତରେ ଧରାଇ ଦେଉଛନ୍ତି କି ସ୍ଲିପିଂ ଟ୍ୟାବଲେଟ୍? ଖେଳନା ବଦଳରେ ଦେଉଛନ୍ତି କି ମୋବାଇଲ ଫୋନ୍? ରୁହନ୍ତୁ ସତର୍କ, ସ୍କ୍ରିନ୍ ଟାଇମ୍ କରୁଛି ଭବିଷ୍ୟତ ଅନ୍ଧାର। ଖୋଦ୍ ପିତାମାତା କରୁଛନ୍ତି ଶିଶୁଙ୍କ ଭବିଷ୍ୟତ ନଷ୍ଟ। ଅନେକ ସମୟରେ ମା ବାପା ଶିଶୁକୁ ଶାନ୍ତ କରିବାକୁ ଧରାଇ ଦେଇଥାନ୍ତି ମୋବାଇଲ ଫୋନ୍। ଘଣ୍ଟା ଘଣ୍ଟା ଧରି ଶିଶୁ କାର୍ଟୁନ୍, ଭିଡ଼ିଓ ଗେମ୍ କିମ୍ବା ରିଲ୍ସ ଦେଖିଥାନ୍ତି। ସ୍କ୍ରିନ୍ରେ ଦେଖୁଥିବା ଦୃଶ୍ୟ ଶିଶୁର ମାନସିକ ସ୍ଥିତିକୁ ତୀବ୍ର ଭାବେ ପ୍ରଭାବିତ କରିଥାଏ। ନିକଟରେ ପ୍ରକାଶିତ ଅଣ୍ଡରଷ୍ଟାଣ୍ଡିଂ your children's brain ପୁସ୍ତକରେ ଏହାର ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି। ରିପୋର୍ଟ ଅନୁସାରେ, ଯେଉଁ ଶିଶୁ ଅଧିକ ସମୟ ମୋବାଇଲ ବ୍ୟବହାର କରନ୍ତି, ସେମାନେ ଅଧିକ ମାନସିକ ବେମାରୀର ଶିକାର ହୋଇଥାନ୍ତି। ଯଦି ଶିଶୁର ବୟସ 6 ବର୍ଷରୁ କମ୍ ହୋଇଥାଏ ଏବଂ ଶିଶୁ ନିୟମିତ ମୋବାଇଲ ଫୋନ୍ ବ୍ୟବହାର କରୁଥାଏ, ତେବେ ଶିଶୁର ସ୍ମରଣ ଶକ୍ତି ହ୍ରାସ, ଏକାଗ୍ରତା ହ୍ରାସ ହେବା ସହ ମାନସିକ ଅବସାଦ ବୃଦ୍ଧି ଓ ମେଦ ବୃଦ୍ଧି ଘଟିଥାଏ। ତେଣୁ 6 ବର୍ଷରୁ କମ୍ ଶିଶୁଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବାକୁ ପୁସ୍ତକରେ ପରାମର୍ଶ ଦିଆଯାଇଛି। କାରଣ 6 ବର୍ଷରୁ କମ୍ ଶିଶୁଙ୍କ ମାନସିକତା ଉପରେ ମୋବାଇଲ ଫୋନ୍ ସବୁଠାରୁ ଅଧିକ ହାନିକାରକ ସାବ୍ୟସ୍ତ ହେଉଛି। ଶିଶୁଙ୍କ ସ୍କ୍ରିନ୍ ଟାଇମ୍କୁ ନେଇ ଏବେ ଚୀନ ସରକାର ନୂଆ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁସାରେ 4ରୁ 8 ବର୍ଷର ଶିଶୁଙ୍କୁ ସ୍କ୍ରିନ୍ ଟାଇମ୍ ସପ୍ତାହରେ 3 ଘଣ୍ଟାରୁ କମ୍ ରଖିବାକୁ ଅଭିଭାବକ ବାଧ୍ୟ। ସେହିପରି ଯଦି ଶିଶୁର ବୟସ 12ରୁ 15 ବର୍ଷ ହୋଇଥାଏ, ତେବେ ଏକ ସପ୍ତାହରେ ସ୍କ୍ରିନ୍ ଟାଇମ୍ 6 ଘଣ୍ଟାରୁ କମ୍ ରଖିବାକୁ ନିୟମ ହୋଇଛି। ଏଥିପାଇଁ ଅଭିଭାବକ ଶିଶୁ ବ୍ୟବହାର କରୁଥିବା ମୋବାଇଲ ଫୋନ୍ରେ ଟାଇମର ସେଟ୍ କରିବା ସହିତ ଫିଲ୍ଟର ବ୍ୟବହାର କରୁଛନ୍ତି। ଏବେ ଭାରତରେ ମଧ୍ୟ ଏପରି ଆଇନର ଆବଶ୍ୟକତା ରହିଛି। ରିପୋର୍ଟ ଅନୁସାରେ, ଅଧିକ ସମୟ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ଶିଶୁମାନେ ସ୍କୁଲରେ ଉତ୍ତମ ପ୍ରଦର୍ଶନ କରିପାରୁନାହାନ୍ତି। ଶିଶୁଙ୍କ ଏଭଳି ଅଭ୍ୟାସ ସେମାନଙ୍କୁ ପାଠପଢ଼ାରେ ଦୁର୍ବଳ କରିଦେଉଥିବା ବେଳେ ସେମାନେ ଅଧିକାଂଶ ସମୟରେ କ୍ଲାସ୍ରେ ଅମନୋଯୋଗୀ ରହୁଛନ୍ତି। ସ୍ପେନ୍ର ଜମି ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ମେରିଆ ଏଡେଲେଣ୍ଟୋଡୋ ରେନ୍ଙ୍କ ନେତୃତ୍ୱରେ ଏକ 58 ଜଣିଆ ଗବେଷକ ଟିମ୍ର ରିପୋର୍ଟ ଅଭିଭାବକଙ୍କ ଚିନ୍ତା ବଢ଼ାଇଛି। ଖାଲି ସମୟରେ ମୋବାଇଲ ସ୍କ୍ରିନ୍ରେ ସମୟ ବିତାଉଥିବା ପିଲାମାନଙ୍କ ସ୍କ୍ରିନ୍ ବେସ୍ଡ ଆକ୍ଟିଭିଟି ବିଶ୍ଳେଷଣ ପରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏଭଳି ପିଲାମାନେ ଭାଷା ଓ ଗଣିତ ବିଷୟରେ ଅନ୍ୟ ପିଲାଙ୍କ ତୁଳନାରେ ଦୁର୍ବଳ ପ୍ରଦର୍ଶନ କରୁଥିବା ଜଣାପଡ଼ିଛି। 23ଟି ଦେଶର 58 ଜଣ ଗବେଷକ ସବୁ ବୟସର ପିଲାଙ୍କୁ ଏହି ଗବେଷଣାରେ ସାମିଲ କରିଥିଲେ। ମୋବାଇଲରେ ଭିଡ଼ିଓ ଗେମ୍ ଖେଳୁଥିବା ପିଲାମାନେ ଖେଳକୁଦକୁ ପସନ୍ଦ କରୁନଥିବା ବେଳେ ଅନ୍ୟ ସୃଜନଶୀଳ ବିଷୟ ପ୍ରତି ଆଗ୍ରହ ଦେଖାଇନଥାନ୍ତି। ସ୍କ୍ରିନ୍ ଟାଇମ୍ ପିଲାଙ୍କ ଆଚାର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ କରୁଛି। ମୋବାଇଲ ପ୍ରିମିୟର ଲିଗ୍ ନାମକ ଏକ ଗେମିଂ ପ୍ଲାଟଫର୍ମ ପକ୍ଷରୁ ପ୍ରକାଶିତ ଇଣ୍ଡିଆ ମୋବାଇଲ ଗେମିଂ ରିପୋର୍ଟ ଅନୁସାରେ, ଭାରତରେ ମୋବାଇଲ ଗେମରଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଶ୍ଚର୍ଯ୍ୟର କଥା, ମେଟ୍ରୋ ସିଟି ତୁଳନାରେ ଛୋଟ ସହରଗୁଡ଼ିକରେ ଅଧିକ ବଢ଼ୁଛି ମୋବାଇଲ ଗେମରଙ୍କ ସଂଖ୍ୟା, ଯାହାକୁ ନେଇ ଅଭିଭାବକ ସତର୍କ ହେବା ଜରୁରୀ ହୋଇପଡ଼ିଛି। IT ବିଶେଷଜ୍ଞଙ୍କ ମତରେ ସ୍ପିଡ୍ ଇଣ୍ଟରନେଟ୍ କମ୍ ଦାମରେ ମିଳିବା ସହ ଆଧୁନିକ ଟେକ୍ନୋଲୋଜି ବ୍ୟବହାର ଦ୍ୱାରା ଆକର୍ଷଣୀୟ ଖେଳ ଆଡ଼କୁ ଆକର୍ଷିତ ହୋଇ ଅଭ୍ୟାସରେ ପଡ଼ୁଛନ୍ତି ପିଲା। ଏହାଦ୍ୱାରା ସାଇବର ଠକେଇରେ ଶିକାର ହୋଇ ଅର୍ଥ ମଧ୍ୟ ହରାଉଛନ୍ତି ଶିଶୁ।
ପ୍ୟାରେଣ୍ଟସ୍ ମାନେ କଥା ହଉଥିବେ, ତା ପିଲାଙ୍କ ହାତରେ ମୋବାଇଲଟା ଧରେଇ ଦେଇଥିବେ, ପିଲା ତାର ସ୍କ୍ରଲ୍ କରି କରି ଯାଉଥିବ। ଏଇ ଯୋଉ ଆଜିକାଲି ରିଲ୍ସ ଦେଖୁଛନ୍ତି, ସେ ଆଖି ବନ୍ଦ କରି 2 ବର୍ଷ 3 ବର୍ଷର ପିଲା ସ୍କ୍ରଲ୍ କରି କରି, ତ ସେ କ'ଣ ଜାଣିଛି? ତା ପାଖରେ ତ ମୋବାଇଲ ନୁହେଁ। ତେଣୁ ବାପା ମା ଆଡଲ୍ଟ, ସେମାନେ କୋଉଟା ଦେଖୁଛନ୍ତି, ପିଲାଟା ସେଇ ଜିନିଷଟା ସ୍କ୍ରଲ୍ କରି କରି ଯାଉଛି, ମାନେ ଆଡଲ୍ଟ କଣ୍ଟେଣ୍ଟ ଗୁଡ଼ା ଦେଖୁ ପଡୁଛି। ତାହେଲେ ଭାବନ୍ତୁ, ଗୋଟେ ଛୋଟ ପିଲାଟାର ବ୍ରେନ୍ ଉପରେ, ମାନସ ମନ ଉପରେ ଆମେ କୋଉ ଭଳିଆ ଚାପ, ଷ୍ଟ୍ରେସ୍ ଦଉଛୁ। ଆମେ ଯୋଉଗୁଡ଼ା ଦେଖୁଛୁ, ସେଇ କଣ୍ଟେଣ୍ଟଟା ସେଇ ପିଲାମାନେ ଦେଖୁଛନ୍ତି। ତେଣୁ ନିହାତି ଭାବେ ଏକଦମ ଛୋଟ ଯୋଉ ପିଲାମାନେ, ତାଙ୍କ ହାତରେ ଆମେ ମୋବାଇଲଟା ଧରିବା ଉଚିତ ନୁହେଁ, ଯାହାଫଳରେ ସେମାନେ କୋଉ ପ୍ରକାର କଣ୍ଟେଣ୍ଟ ଦେଖିବା କଥା। ମନେକର ଠିକ ଅଛି, ABCD ବାଲା ଦେଖିଲେ କି କାର୍ଟୁନ ଦେଖିଲେ ତାକୁ କିଛି ସମୟ ପାଇଁ ଚଳିବ, କିନ୍ତୁ ସେମାନଙ୍କୁ ଆମେ ଯେତେ ବୁଝେଇଲେ ସେ ବୁଝିବେ ନାହିଁ, ଓଲଟା ଜିଦି କରିଦେବେ।
ଶିଶୁଙ୍କ ସ୍କ୍ରିନ୍ ଟାଇମ୍ ବୃଦ୍ଧି ପାଇଁ ଅଣ୍ଡରଷ୍ଟାଣ୍ଡିଂ your children's brain ପୁସ୍ତକରେ ପିତାମାତାଙ୍କୁ ଦାୟୀ କରାଯାଇଛି। ଅଭିଭାବକ ହିଁ ଶିଶୁ ପ୍ରତିଦିନ ମୋବାଇଲ ଫୋନ୍ ବ୍ୟବହାରକୁ ଅଭ୍ୟାସରେ ପରିଣତ କରିଦେଇଥାନ୍ତି। ଏହାଫଳରେ ଶିଶୁ ପରିବେଶରୁ ଜ୍ଞାନ ଆହରଣ ବଦଳରେ ଅଧିକ ହିଂସ୍ର ହୋଇଥାଏ। ମୋବାଇଲ ଫୋନ୍ ଏକ ନିଶା ବଟିକା ପରି କାମ କରିଥାଏ। କାନ୍ଦୁଥିବା ଶିଶୁ ହାତକୁ ମୋବାଇଲ ବଢ଼ାଇ ଦେଲେ ଶିଶୁ ଚୁପ୍ ହୋଇଯାଉଛି କିମ୍ବା ଶୋଉନଥିବା ଶିଶୁକୁ ମୋବାଇଲ ଧରାଇ ଦେଲେ ସେ ଖୁସିରେ ଭିଡ଼ିଓ ଗେମ୍ ଖେଳୁଛି। ଏହା ହିଁ ସମୟକ୍ରମେ ଶିଶୁ ମାନସିକତାକୁ ବୃଦ୍ଧାବସ୍ଥାରେ ପହଞ୍ଚାଉଛି। 10ରୁ 7 ପିତାମାତା ଏହାକୁ ସ୍ୱୀକାର ମଧ୍ୟ କରିଥାନ୍ତି। ଦିନରେ 4ରୁ 5 ଘଣ୍ଟା ମୋବାଇଲ ଫୋନ୍ ଶିଶୁଙ୍କ ପାଖରେ ରହୁଛି, ଯାହା ଏକ ଶିଶୁକୁ 800 ସିସିର ରେସିଂ ବାଇକ୍ ଦେବା ପରି ସ୍ଥିତି ସୃଷ୍ଟି କରୁଛି।
ଶିଶୁକୁ ଦେଉଥିବା ମୋବାଇଲ ଫୋନ୍ର ସ୍କ୍ରିନ୍ ଟାଇମ୍ ସ୍ଥିର କରିବା ସହିତ ନିଜ ଘରେ ସ୍କ୍ରିନ୍ ଫ୍ରି ଜୋନ୍ ବନାଇବାକୁ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ଫୋନ୍ରେ ଶିଶୁଙ୍କ ଆକ୍ଟିଭିଟିଜ୍କୁ ବାଲାନ୍ସ କରିବା ଜରୁରୀ। ଶିଶୁଙ୍କ ସହ ଡିଜିଟାଲ ଏଡିକ୍ସନର ବିପଦପୂର୍ଣ୍ଣ ଦିଗ ବିଷୟରେ ମଧ୍ୟ ଆଲୋଚନା କରିବା ଆବଶ୍ୟକ। ନୂଆ ଜିନିଷ ଶିଖିବାକୁ ଶିଶୁକୁ ପ୍ରୋତ୍ସାହିତ କରିବା ସହିତ ଶିଶୁକୁ ଅଧିକ ଫ୍ରି ଟାଇମ୍ ଦେବା ଆବଶ୍ୟକ।
ପିଲାଟା ଯଦି ଖାଉନି, ଆଗ ମୋବାଇଲଟା ଧରେଇ ଦିଅ, ସେ ଖାଇବା ଆରମ୍ଭ କରିଦେବେ। ତାପରେ ଆସି ଆମକୁ କହୁଛନ୍ତି ମୋବାଇଲ ଆଡିକ୍ସନ ହେଇଗଲାଣି, ତାକୁ ଛଡ଼େଇଲା ବେଳକୁ ପିଲାଟା ଏତେ କାନ୍ଦୁଛି କାହିଁ? ପ୍ରୋବ୍ଲେମଟା ହେଉଛି କ'ଣ, ଯେତେବେଳେ ଗୋଟେ 6 ମାସ ବର୍ଷେ ଛୁଆର ମା ରହିଲେ, ମା ଯେତେବେଳେ ପାଖରେ ନ ରହିଲେ, ତା ଜେଜେମା ରହିଲେ, ଆଈ ରହିଲେ, ତାକୁ ରିପ୍ଲେସ୍ କରିବାକୁ ସେଇ ସ୍ନେହଟା, ସେଇ ପ୍ରେମଟା ଦରକାର। ତାପରେ ବଡ଼ ହେଇଗଲା ପରେ ତାକୁ ଖେଳିବାକୁ ନେଲେ, ଫିଜିକାଲି ତାର ଅନ୍ୟ ସାଙ୍ଗମାନେ ଆସିଲେ। ଆପଣ କିନ୍ତୁ ସେଇ ଟାଇମ୍ରେ ତା ହାତରେ ମୋବାଇଲ ଧରେଇ ଦେଲେ, ଆଉ ମୋବାଇଲରେ କେଉଁ କଣ୍ଟେଣ୍ଟଟା ଦେଖିବ ସେ ଜାଣିନାହିଁ। ତେଣୁ ଶାରୀରିକ ମାନସିକ ଭାବେ ଉଭୟ ଭାବେ ଚାପ ପଡ଼ୁଛି। ତେଣୁ ଏଇଟା ଗୋଟେ ଠିକ୍ ଡିସିସନ୍ ବି ଆକ୍ଚୁଆଲି ନିଆଯାନ୍ତା ଯେ ପ୍ରକୃତରେ ଯେଉଁମାନଙ୍କର ଏଇ ଆବଷ୍ଟ୍ରାକ୍ଟ ଥିଙ୍କିଙ୍ଗଟା ଆସିନି ବା ଯେଉଁ ଭାବନାଟା କ'ଣ ପ୍ରକୃତରେ ତାର ପ୍ରଭାବଟା ଆସିବ, ପିଲାଟା ଯେଉଁ ଯାଏଁ ନିଜେ ବୁଝିପାରୁନି ସେଇ ସମୟ ପର୍ଯ୍ୟନ୍ତ ତା ହାତରେ ମୋବାଇଲଟା ଧରେଇବା ଉଚିତ ନୁହେଁ।
ଭାରତରେ 12 ବର୍ଷରୁ ଅଧିକ ପିଲାଙ୍କୁ ପିତାମାତା ଫୋନ୍ ପ୍ରଦାନ କରୁଛନ୍ତି। ଏପରିକି ଶିଶୁଙ୍କ ହାତରେ ମୋବାଇଲ ଧରାଇ ଦେଇ ରିଲ୍ସ କରିବାକୁ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ଏହାର ପରିଣତି ସ୍ୱରୂପ ଶିଶୁ କୌଣସି ବିଶେଷ ଖେଳରେ ପାରଙ୍ଗମ ହୋଇପାରିନଥାନ୍ତି।
ମନେକର ଗୋଟେ ଆଡଲ୍ଟ କଣ୍ଟେଣ୍ଟ ଦେଖିବ, ଯେମିତି କୋଉଠି ଗୋଟେ ଯୁଦ୍ଧ ହେଉଛି, ଫାଇଟିଂ ହେଉଛି, ଗଣ୍ଡଗୋଳ ହେଉଛି, କିମ୍ବା ଯୋଉଟା ପର୍ନ କଣ୍ଟେଣ୍ଟ ଗୁଡ଼ା ବି ଦେଖିବ, ତେଣୁ ନିଶ୍ଚିତ ଭାବେ ତାକୁ ଯୋଉଟା ସେ ବୁଝୁନି ତା ଉପରେ କୋଉ ପ୍ରକାର ପ୍ରେସର ପଡ଼ିବ। ତେଣୁ ୟାକୁ ଯେତେବେଳେ ୟାକୁ ପୁଣି ଆମେ ତାକୁ ଭଲ ଲାଗିବ ସେ ଜିନିଷ, ସେ ଭାବିବ ମୋ ବାପା ମା ଦେଖୁଛନ୍ତି ଆଉ ମୁଁ କାହିଁକି ନ ଦେଖିପାରିବି।
ଫଳସ୍ୱରୂପ ଚୀନ ଓ ଆମେରିକା ତୁଳନାରେ ଅଲିମ୍ପିକ୍ସ ଓ ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାରତୀୟଙ୍କ ପ୍ରଦର୍ଶନ ଦୁର୍ବଳ ରହୁଛି। ଯେଉଁ ସମୟରେ ଶିଶୁ ପାଇଁ କ୍ରୀଡ଼ା ବିକାଶର ଚାବିକାଠି ହୋଇଥାଏ, ସେହି ସମୟରେ ମୋବାଇଲ ଫୋନ୍ ବ୍ୟବହାର ଶିଶୁଙ୍କ ମାନସିକ ସ୍ଥିତିକୁ ବିପର୍ଯ୍ୟସ୍ତ କରିଦେଉଛି। ଏହାର ପରିବର୍ତ୍ତନ ଜରୁରୀ। Bureau report, Argus news.